ହେଇ ରିୟା।
ହଁ?
ହୁଁ। ପରସ୍ପରକୁ ଭଲ ପାଇକି ଜଲ୍ଦି ଜଲ୍ଦି ବାହା ହେଇଗଲେ ବି ଆମେ। ଏମିତି ଆମେ ଦୁହେଁ ପରସ୍ପର ଠାରୁ ଅଲଗା ରହିକି ବହୁତ ଦୁଃଖ ଲାଗୁଛି ମତେ। ତମ ଭଳି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୁଁ ଏକୁଟିଆରେ ଜୀବନ କାଟୁଛି, ଜାଣିଛ ତମେ?
ପୁଣି କଣ କରିବ? ମୋର ଇଚ୍ଛା ନାହିଁ ନା କଣ? ଆଉ କିଛି ଉପାୟ ବି ନାହିଁ। ତମ ଅଙ୍କଲଙ୍କ କହିବା ହିସାବରେ 40 ଦିନ ଆମକୁ ଏମିତି ହିଁ ରହିବାକୁ ପଡ଼ିବ। ସେଇ ପର୍ଯ୍ୟନ୍ତ।
ଅସମ୍ଭବ ଏଇଟା, ତାଙ୍କୁ ଛାଡ଼। ଏମାନେ ଏବେ ବି ଅନ୍ଧବିଶ୍ୱାସକୁ ଭରସା କରୁଛନ୍ତି। ଆରେ ମୋ ଧନ, ଗୋଟେ କିସ୍ ପ୍ରେମରେ ଦିଅ ନା। ଏମିତି କିଛି ଗୋଟେ କଲେ ମଜା ତ ଆସିବ ନା।
ସେସବୁ ତ ଠିକ୍, ହେଲେ ପୂଜାର କଣ କରିବି?
ଆରେ ଭାଡ଼ ମେ ଯାଉ ସେ ସବୁ।
ଠିକ୍ ଅଛି, ମୋର ବି ଇଚ୍ଛା ହଉଛି। ଯଦି ଏ ପୂଜା ପଦ୍ଧତିରେ ବିଘ୍ନ ଆସିଗଲା ତ? ଆଉ ୟା ପାଇଁକି ଯଦି ଆମେ ଅଲଗା ହେଇଗଲେ ତ?
ଆରେ ପାଗେଳି, ସେମିତି କିଛି ବି ହବନି। ସେସବୁ ଚିନ୍ତା କରନି ତମେ। ବାସ୍ ଆଖି ବନ୍ଦ କର ତମେ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ଖୋଲିବନି।
ଓହୋ।
ଆସିଗଲ?
ଆଁ? କଣ ଚାଲିଛି ଏସବୁ? ଆଁ?
ହଁ।
ମୁଁ ତ ବାସ୍ ପାଣି ନେବାକୁ ଆସିଥିଲି।
ଆଁ? ଯା।
ହଁ। ହୁଁ।
ଓ, ଟିକିଏ ସମୟ ମିଳିଗଲା ତାହେଲେ ତୁ ମୋତେ ବୋକା ବନେଇଦେବୁ। ଆଁ, ଦେଖ ଏବେ ମୁଁ ତୁମ ଦି ଜଣଙ୍କୁ କେମିତି ମଜା ଚଖଉଛି। ଆଁ, ସବୁବେଳେ ମୁଁ ତୁମ ଦି ଜଣଙ୍କ ପଛରେ ଲାଗିଥିବି।
ହେଇ ସୁପର ୟାର, ଭଲ ଅଛି ମୁଁ, କିଛି ବି ପ୍ରୋବ୍ଲେମ ନାହିଁ। ଆରେ ହଟ୍, ଚୁପ୍ କର ନା। ଆରେ ତୁ ବି ନା, ଏଇଟା ଜାଣିବା ଜରୁରୀ କି? ହୁଁ। ଓହୋ। ହଁ, ଆଉ କଣ?
ଆଁ?
ଏଇ, ଚୁପ୍ ରହିପାରିବନି କି?
ଇଏ କଣ? ଇଏ କାହା ସାଙ୍ଗରେ ଫୋନରେ ହସି ହସିକି କଥା ହଉଛି? ଲାଗୁଛି କୌଣସି ଟୋକା ହେଇଥିବ। ଯଦି ଇଏ ମୋ ହିସାବରେ ଭୁଲ ବାହାରିଗଲା ନା, ୟାର କାହାଣୀ ଶେଷ କରିଦେବି ମୁଁ। ରାମର ଜୀବନରୁ ଭଗେଇଦେବି ମୁଁ ୟାକୁ। କିଏ ଯାଇକି ଟିକେ ଦେଖେ।
ହୁଁ। ହଁ। ଏଇ ଗୋଟେ ମିନିଟ୍ ରହ, ମୁଁ ଆସୁଛି। ଅଙ୍କଲ, ଆପଣ ଏଇଠି କେମିତି? କିଛି କହିବେ କି?
ମୁଁ ତ ସେମିତି ପବନ ଖାଇବାକୁ ଟିକେ ଆସିଥିଲି। ଆଉ ପୁଣି ଇଏ ପୂଜା ପାଠ ସବୁ ଠିକରେ ଚାଲିଛି ନା?
ହଁ, ସେସବୁ ତ ଠିକ୍ ଚାଲୁଛି ଅଙ୍କଲ।
ହଁ।
ଆଜି ହିଁ ଅଜାଣତରେ କପୁର ଲିଭି ଯାଇଥିଲା। ଆଗକୁ ଠିକରେ କରିବି ଅଙ୍କଲ।
ହଁ, ଠିକ ଅଛି, ଯା ରେ ମା, ନିଜ କାମ କରିବୁ ଯା।
ହଁ।
ଠିକ ଭାବରେ କରିବୁ। ଯେ ପର୍ଯ୍ୟନ୍ତ ମୁଁ ଅଛି ତୋ ପୂଜା ଠିକରେ ହବନି। ଆଁ? ଜିଲାପି, ଟିକେ ଶୁଣିଲୁ।
କୁହନ୍ତୁ ନା।
କଥା କଣ କି, ଏ ବୋହୂ ମା ଠିକରେ ପୂଜା ପାଠ କରୁଛି ତ?
ଜଣା ନାହିଁ, ଇଏ ଆପଣ ହିଁ କହିପାରିବେ।
ଠିକ ଅଛି, କିନ୍ତୁ ମୁଁ ବି ଯେବେଠୁ ଆସିଛି ମୁଁ ବି ଦେଖୁଛି ଏ ଝିଅଟା କାହା ସାଙ୍ଗରେ ଗୋଟେ ଫୋନରେ ଗପୁଛି। କାହା ସାଙ୍ଗରେ କଥା ହଉଛୁ କହିଲେ କିଛି ଉତ୍ତର ଦଉନି। ଆଜି ମୁଁ ତାକୁ 2-3 ଥର ଦେଖିଲି, ଜାଣିଛୁ?
ସିଏ କମ୍ପାନୀର କୋଉ ଫ୍ରେଣ୍ଡ ସହିତ କଥା ହଉଥିବ।
ଓ ଠିକ ଅଛି ଜିଲାପି, କାଳେ କିଛି ଗଡ଼ବଡ଼ ନ ହେଇଯାଉ ସେ ପାଇଁ ଏ କଥା ତତେ କହିଦେଲି ମୁଁ, ହେଲା?
ଆପଣ ଥିବାବେଳେ କେମିତି ଗଡ଼ବଡ଼ ହବ ଯେ? ଠିକ ଅଛି, ଆପଣ ବସନ୍ତୁ, ମୁଁ ଚା ନେଇକି ଆସୁଛି।
ଠିକ ଅଛି ଜିଲାପି, ଆଉ ଶୁଣ, ଚିନି ଟିକେ କମ ପକେଇବୁ।
ହଁ।
କିଛି ତ ଚାଲିଛି, ୟାକୁ ସାହାରା କରି କିଛି ଆଉ ଗୋଟେ ପ୍ଲାନ୍ ବନେଇବା।
ହେ ହେ, ଦେଖ ନା ଏଇଠି। କ୍ୟୁଟ୍ ଅଛି ନା? ହଁ। ହଁ।
ଇଏ କଣ? ମୁଁ ଏମିତିରେ ଲୁଚି ଲୁଚି ତମ ସାଙ୍ଗରେ ରୋମାନ୍ସ କରୁଛି ଆଉ ତମେ ଫୋନରେ ପଶି ଯାଉଛ।
ଆଉ ତମେ କଣ କରିବାକୁ ଚାହୁଁଛ କୁହ? ଶାଶୁ ମାଙ୍କୁ ବି ସାମ୍ନା କରିବି ମୁଁ, ତମ ଅଙ୍କଲକୁ ବି ସାମ୍ନା କରିବି, ଆଉ ଏବେ ତମକୁ ବି ସାମ୍ନା କରିବି।
ହୁଁ, ଅବଶ୍ୟ ସମ୍ଭାଳିବାକୁ ପଡିବ। କଥା ଶୁଣ, 40 ଦିନ ମୁଁ ୱେଟ୍ କରିପାରିବିନି। ଏଇ 4 ମିନିଟ୍ ପାଇଁ ଏ ପୂଜା ପାଠ ଠାରୁ ଦୂରେଇ ରହିବା। ହୁଁ।
ହଁ।
କଣ?
ରାମ, ଏ ପୂଜା ପାଠ କିଛି ଭଲ ଲାଗୁନି।
ଏମିତି ହିଁ ତାଙ୍କ ମନ ରଖିବା ପାଇଁ କରୁଛି ମୁଁ।
ଆଉ ମୁଁ ବି ତାଙ୍କ ସନ୍ତୁଷ୍ଟି ବିଷୟରେ ଜମା ଭାବନି, ତମେ ମୋ ସନ୍ତୁଷ୍ଟି ବିଷୟରେ ଟିକେ ଭାବ। କଣ ମୁଁ ଏମିତି ବ୍ରହ୍ମଚାରୀ ହେଇକି ରହିବି? କଣ ମୁଁ ତମକୁ ଗୋଟେ କିସ୍ ଦେବି? କଣ କହୁଛ?
ହଁ, ହେଇ।
ଏଇ।
ଏଇ।
ହେଇ।
ଏଇ। ଏଇ, ରୁହ ନା, ଛାଡ଼।
ଆରେ ପୁଅ ରାମ।
ଓ ନୋ, ଇଏ ତ ଅଙ୍କଲଙ୍କର ସ୍ୱର, କୋଉଠୁ ଚାଲି ଆସୁଛନ୍ତି?
ରାମ, ଇଏ କଣ କବାଟ ଖୋଲୁନି? ହଁ, ହୁଁ।
ଇଏ ନିଶ୍ଚୟ ଅଙ୍କଲ, ତମେ ଯାଅ।
ରାମ।
ଆରେ ୟାର।
ଆରେ ରାମ। ହଁ?
ଆରେ ଆପଣ?
ହଁ ହଁ।
କୁହନ୍ତୁ ନା।
ଭିତରୁ ସ୍ୱର ଶୁଭୁଥିଲା।
ପିକ୍ଚର ଦେଖୁଥିଲି ମୁଁ।
ଓ ଆରେ ନାଇଁ, ମତେ ଲାଗିଲା ତୁ ପିକ୍ଚର ନଉଛୁ ବୋଲି।
ସେମିତି କିଛି କଥା ନାହିଁ।
ହଁ।
ଇଏ ଆପଣ ଏମିତି କଣ ଦେଖୁଛନ୍ତି? ଚାହିଁବେ ଯଦି ଭିତରକୁ ଆସି ଦେଖନ୍ତୁ ନା।
ନାଇଁ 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 ନାଇଁ, ତୁ ଯାଇକି ପିକ୍ଚର ଦେଖ, ଯା ଯା।
ହଁ।
ହଁ। ହୁଁ ହୁଁ ହଁ।
ଆରେ ଜଲ୍ଦି ଆସ।
କଣ ରାମ, ସିଏ ପଳେଇଲେ କି?
ହଁ, ସିଏ ଚାଲିଗଲେ। ତାଙ୍କ ପାଇଁ ଗୋଟେ କିସ୍ ବି ମିଳିଲାନି ମତେ।
ତାହେଲେ ଠିକ ଅଛି, ମୁଁ ମୋ ରୁମକୁ ଯାଉଛି।
ଏ, କୁଆଡେ ଯାଉଛ ତମେ?
ହଁ।
ତମ ପାଇଁ ୱେଟ୍ କରିଥିଲି ମୁଁ।
ହୁଁ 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 ହୁଁ। ହୁଁ।
ହେଇ।
ହଁ।
ହେଇ।
ହଁ।
ହଁ। ହେଇ, ଏଇଠି ଅଛ ତମେ? ତମକୁ କୋଉଠି କୋଉଠି ନ ଖୋଜିଛି।
ହୁଁ।
ତମଠୁ ଅଲଗା ହେଇକି ଗୋଟେ ମିନିଟ୍ ବି ବଞ୍ଚି ପାରିବିନି ମୁଁ। ଏ ପାଗେଳି, ତମକୁ ବହୁତ ମିସ୍ କରୁଛି ମୁଁ, ଜଣା ଅଛି?
କଣ କରିବି ମୁଁ, ଆମ ଟାଇମ୍ ହିଁ ଖରାପ ଚାଲିଛି। ଜାଣିଛ, ମୁଁ ବି ତମ ସହିତ ରହିବାକୁ ଚାହୁଁଛି।
ମିଛେଇଟା। ମୁଁ ବି ତମକୁ ମୋ ହୃଦୟ ସହିତ ଜାବୁଡ଼ିକି ଧରିବାକୁ ଚାହୁଁଛି, କିନ୍ତୁ ତମେ ଆସିଲେ ସିନା।
ହଁ।
ମୁଁ କଣ କରିବି କୁହ?
ହଁ, ତାହେଲେ?
ତାହେଲେ ତମକୁ କିଛି କରିବାକୁ ପଡିବ। କେତେ ଦୁର୍ବଳ ହେଇଯାଇଛି ଜାଣିଛ ତମେ?
ହଁ ହଁ, ବଡ଼ ଆସିଲ। ମୋ କଥା ଶୁଣ, ଯଦି ଆଣ୍ଟି ଦେଖିଦେବେ ତ କଣ ହବ? ଜାଣିଛ, ତମ ଅଙ୍କଲ ଆମ ଉପରେ ହିଁ ନଜର ରଖିଛନ୍ତି। ୟାଙ୍କ ଦି ଜଣଙ୍କ ପାଇଁ ଆମେ ଖୁସିରେ ରହିପାରୁନି।
ସେ ଦି ଜଣ କଥାକୁ ଛାଡ଼ ନା, ମୋ ଇଚ୍ଛା ଶକ୍ତିକୁ ମୁଁ ମାରିପାରୁନି। ଦେଖ ଧନ, ଯେମିତି ସେ କପଡ଼ା ଶୁଖୁଛି ନା, ସେମିତି ମୁଁ ବି ଭିତରୁ ଭିତରୁ ଶୁଖିଗଲିଣି। ମତେ ବି ଟିକେ ଥଣ୍ଡା କର ନା।
ତମକୁ ଥଣ୍ଡା କରିବି କି?
ହୁଁ।
ତାହେଲେ ତମ ଉପରେ ପାଣି ପକେଇଦେବି।
ହୁଁ। ତମେ ଆଖି ବନ୍ଦ କରିଦିଅ, ମୁଁ ତମକୁ ଥଣ୍ଡା କରିଦଉଛି।
ହୁଁ ହୁଁ।
ରାମ, ଅଙ୍କଲ ଆସିଗଲେ।
ଏଇ, ଠିକରେ କପଡ଼ା ଶୁଖାଅ। ହାଏ, ତମେ କେମିତି ଅଛ?
ଏ ରାମ, ଏସବୁ କଣ ରେ? ତମ ଦି ଜଣଙ୍କୁ ଅଲଗା ରହିବାକୁ କହିଥିଲି ନା?
ହୁଁ।
ନହେଲେ ସବୁ କାମ ବିଗିଡ଼ି ଯିବ।
କଥା କଣ କି, କପଡ଼ା ଶୁଖେଇବା ପାଇଁ ମତେ ବକେଟ ଆଣିବାକୁ କହୁଥିଲେ ସିଏ, ସେଥିପାଇଁ ବକେଟ ଆଣିକି ଦେଲି ତାଙ୍କୁ।
ଦେଖ ବାବା, ଯେମିତି କହିଲି ସେମିତି କରେ, ଅନ୍ୟଥା ସବୁ ପୂଜା ପାଠ ମାଟିରେ ମିଶିଯିବ। ତମେ ଦି ଜଣ ଏକ ହେଇ କେବେ ପାରିବନି।
ଆରେ ନାହିଁ, ହଁ ଠିକ ଅଛି ଅଙ୍କଲ।
ହଁ? ଯା।
ହୁଁ।
ହୁଁ ହୁଁ। ହେ ଭଗବାନ, ଏ ଦି ଜଣଙ୍କ ଉପରେ ନଜର ରଖିବା ହିଁ ମୋ କାମ ହେଇଗଲାଣି। ହୁଁ। ହ୍ୟାଲୋ, ଏଇ ମୋ କଥା ଶୁଣ। ଆମେ ଯେତେବେଳେ ପ୍ଲାନ୍ ବନଉଛୁ ତ ଏମାନେ କିଛି ପ୍ଲାନ୍ ବନଉଛନ୍ତି। ଏମିତି ଛାଡ଼ିଦେଲେ ଗଡ଼ବଡ଼ ହେଇଯିବ। ଏ ଦି ଜଣଙ୍କୁ ପରସ୍ପରଠି ଲଢ଼େଇ ଦି ଜଣଙ୍କ ଭିତରେ ତାପରେ ଛାଡ଼ପତ୍ର କରେଇଦେବା ଆମେ। ତାପରେ ଏ ଦି ଜଣଙ୍କୁ ଅଲଗା କରିଦେଇକି ଆମ ଝିଅର ବାହାଘର ରାମ ସାଙ୍ଗରେ କରିଦେବା। ଗୋଟେ କଥା ଶୁଣ, ଏଠି ଯାହା ବି ଘଟୁଛି ସବୁ ତୋତେ ତ ମୁଁ କହିଦଉଛି। ଶୁଣ, କେହି ଆସି ନ ଯାଉ, ମୁଁ ତୋତେ ପରେ ଫୋନ କରୁଛି, ଠିକ ଅଛି? ହଁ। ହୁଁ ହୁଁ।